ସଫଳ ଇନ୍ the sense, ଆମେ ଯେଉଁ ନମ୍ବର ଅଫ୍ କେସେସଟାକୁ ଆମେ ଟିକେ କର୍ଭଟାକୁ ଫ୍ଲାଟ୍ କରିଦେଇ ପାରିଥିଲେ, ନହେଲେ ଏଷ୍ଟିମେଟ୍ ହେଲା ନମ୍ବର ଅଫ୍ କେସେସ୍ ଆମେ 20,000 ଉପରେ ଏବେ ଦେଖୁଥାନ୍ତେ। ତେଣୁ ଯେହେତୁ ଆମେ ଲକଡାଉନକୁ ଚାଲିଗଲେ, ନମ୍ବର ଅଫ୍ କେସେସ୍ ସେ 10-11 ଥାଉଜେଣ୍ଡ ଭିତରେ ରହିଗଲା। ଆମେ ଆକ୍ଚୁଆଲି ଦେଖିବା ଯଦି ପାଖାପାଖି ଟେଷ୍ଟ କାଲି 60,000 ଉପରକୁ ହେଇଛି। ତେଣୁ 60,000 11 ମାନେ 11,000 ମାନେ ଆମର 20% ତଳକୁ ପଜିଟିଭ୍ ହାର ଚାଲିଗଲା, ଯେଉଁଟା ଗୋଟେ ଭଲ ଡେଭଲପମେଣ୍ଟ। କାରଣ ଆମର କନସିଷ୍ଟେଣ୍ଟଲି 20 ଉପରେ ଆମେ ରହୁଥିଲେ, 20, 22, 24 ପର୍ଯ୍ୟନ୍ତ ଆମ ପଜିଟିଭିଟି ଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ 20 ତଳକୁ ଯାଇଛି। ତେଣୁ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। କିଛି ପରିମାଣରେ ଆଇସିୟୁ ବେଡ଼୍ ଆମର ବଢ଼ିଗଲେ ଆମର ନମ୍ବର 15 ଦିନ ବେଳକୁ ନମ୍ବର ଅଫ୍ କେସେସ୍ କମିଯିବ। ତେଣୁ 15-20 ଦିନ ପାଇଁ ଆମର ଟିକେ ଦରକାର ନମ୍ବର ଅଫ୍ ଆଇସିୟୁ ବେଡ଼୍ ଟିକେ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଟିକେ ପ୍ରପର୍ ୟୁଟିଲାଇଜେସନ୍ ଦରକାର। ଆଉ ଯେଉଁମାନଙ୍କର ଆଇସିୟୁ ଆଡ଼ମିସନ୍ ଦରକାର ନାହିଁ, ସେମାନେ ଆଇସିୟୁକୁ ଯିବା କଥା ନୁହେଁ, ତାଙ୍କୁ ଆଇସିୟୁରେ ରଖିବା କଥା ନୁହେଁ ବି। ମୁଁ ବି ଆଜି ଡାକ୍ତର କହିବି, ତାଙ୍କୁ ଆଇସିୟୁରେ ଜମା ରଖିବା କଥା ନୁହେଁ। ସୋ that needy ଲୋକମାନଙ୍କୁ ଆମେ ଆଇସିୟୁ ବେଡ଼୍ ତାଙ୍କ ଲାଗି ଆଭେଲେବଲ୍ କରାଇବା। ହଁ, ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭିଟି 3 ଦିନ ତଳେ 35% ଥିଲା। ସେଇଥିଲାଗି ତ ମୁଁ କହୁଥିଲି କି ଆମର ମାନେ ଲକଡାଉନଟା ବହୁତ ଜରୁରୀ, କାରଣ 35% ପଜିଟିଭିଟି ଦିଲ୍ଲୀରେ ଯେମିତି ପିକ୍ ବେଳେ ଯାହା ଥିଲା, 3 ଦିନ ତଳର ଖୋର୍ଦ୍ଧା ଜିଲ୍ଲାରେ କେବଳ ପିକ୍ଟା ଆମର ଟିକେ ଫ୍ଲାଟ୍ ଚାଲିଛି, ଯେହେତୁ ଆମେ ଲକଡାଉନ୍ ମେଜର୍ସରେ ଅଛି। କିନ୍ତୁ ପଜିଟିଭିଟି ହାରଟା କମି ନାହିଁ। ପଜିଟିଭିଟି ହାର କମିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ସେୟା କହୁଛି, ଆନଦର 10 ଡେଜ୍ ବେଳକୁ ଦେଖନ୍ତୁ, ପଜିଟିଭ୍ ହାରଟା ନିଶ୍ଚୟ କମିବ। ଆକ୍ରସ୍ ଇଣ୍ଡିଆ ସେଟା ହେଇଛି, ତେଣୁ ଆମେ କିଛି ଏକ୍ସେପସନ୍ ତାର ନୁହେଁ, ଆମର ନିଶ୍ଚୟ କମିବ। ଆମର ନାହିଁ ଯେ ଆମର ଗାଁରେ କେସେସ୍ ବଢ଼ି ଚାଲିବ ଏବଂ ନମ୍ବର ଅଫ୍ ଡେଥ୍ ବଢ଼ି ଚାଲିବ, ନା, ସେଇଟା ସବୁ ଗୋଟେ ଅଛି। ଆମକୁ ବହୁତ ଶୀଘ୍ର 7 ଟୁ 10 ଡେଜ୍ ଧୈର୍ଯ୍ୟ ଧରନ୍ତୁ, ତାପରେ ନିଶ୍ଚୟ କମିବା ଆରମ୍ଭ ହେଇଯିବ।